ନମସ୍କାର, ବୁଲେଟିନକୁ ସ୍ୱାଗତ। ଲଗାତାର ଭାବେ ଆପଣମାନେ ବାତ୍ୟା ଅପଡେଟ୍ ନେଇ ନ୍ୟୁଜ୍ 18 ଓଡ଼ିଆରେ ଟିକିନିଖି ଖବର ଦେଖୁଛନ୍ତି। ଆଉ ବର୍ତ୍ତମାନର ଯୋଉ ବଡ଼ ଅପଡେଟ୍ କଥା କହିବୁ ଆମେ, ଆସନ୍ତା 24 ତାରିଖରେ ଭୀଷଣ ବାତ୍ୟା ପୁରୀ ସାଗର ଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। ପବନର ବେଗ 90ରୁ 110 କିଲୋମିଟର ବହିପାରେ। ଏହି ସମୟରେ ରାଜ୍ୟରେ ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବର୍ତ୍ତମାନ ସମୟରେ ଆମେ କହିପାରିବା, ରାଜ୍ୟର ସବୁ ବନ୍ଦର ଯେତେବେଳେ 1 ନମ୍ବର ବିପଦ ସଂକେତ ଅଛି, ଅର୍ଥାତ୍ ଆପଣମାନେ ଅନୁମାନ କରିପାରୁଥିବେ, ବର୍ତ୍ତମାନ ସମୟରେ ଯେହେତୁ 90ରୁ 110 କିଲୋମିଟର ବେଗରେ ପବନ ବହିପାରେ, ସେଥିପାଇଁ ଅପେକ୍ଷା ରହିଛି। ଅର୍ଥାତ୍ 23 ତାରିଖକୁ ଯେତେବେଳେ ବର୍ଷା ଜାରି ରହିବ ଏବଂ ତା ପରବର୍ତ୍ତୀ ଚିତ୍ର ହୁଏତ ବଦଳିପାରେ। ଅବପାତ କାଲି ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବ। ପାରାଦୀପ ଠାରୁ 700 କିଲୋମିଟର ଦକ୍ଷିଣ ପୂର୍ବରେ ରହି ବଳ ଗୋଟାଉଛି ଅବପାତ। ସାଗର ଦ୍ୱୀପ ଠାରୁ 750, ଖେପୁପଡ଼ା ଠାରୁ 730 କିଲୋମିଟର ଦୂରରେ ରହିଛି। ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶିକାଙ୍କ ସୂଚନା ଅନୁସାରେ 24 ତାରିଖ ସକାଳ ସୁଦ୍ଧା ଏହା ଭୀଷଣ ବାତ୍ୟାର ରୂପ ନେବ। 24 ତାରିଖରୁ ଉପକୂଳ ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ। 24ରେ 7ଟି ଜିଲ୍ଲା ପାଇଁ ଅତ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେ 7 ଜିଲ୍ଲା କଥା କହିବା ଯଦି, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଏସବୁ 7ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖ ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, ଯେଉଁଠିକି ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଆଉ ସେଇ ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର। ଏହି 7ଟି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତା ସହିତ 8ଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆମେ ଦେଖାଉଛୁ ଆପଣଙ୍କୁ, ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ, ଯେଉଁ ସମୟରେ ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ ବେଳେ ଭୀଷଣ ପବନ ରହିବ ବୋଲି ପାଣିପାଗ ତରଫରୁ ଅପଡେଟ୍ ଆସିସାରିଛି। ଏବଂ ବିଭାଗ କଥା ଯଦି କହିବା, ବର୍ତ୍ତମାନ ସମୟରେ ଲ୍ୟାଣ୍ଡଫଲ୍ ସମୟରେ ଆମେ ଚିତ୍ର ଆପଣଙ୍କୁ କହୁଛୁ, ଯେଉଁ ସମୟରେ କି 110 କିଲୋମିଟର ପର୍ଯ୍ୟନ୍ତ ବେଗରେ ପବନ ବହିପାରେ ଏବଂ କିଛି କିଛି ଜିଲ୍ଲାରେ ଝଟକା ପବନ ମଧ୍ୟ ଅନୁଭୂତ ହୋଇପାରେ। ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼, ଗଞ୍ଜାମରେ 50ରୁ 60 କିଲୋମିଟର ବେଗରେ ବହିପାରେ ପବନ। ଏପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକରେ ଘଣ୍ଟା ପ୍ରତି ହୁଏତ 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ଲ୍ୟାଣ୍ଡଫଲ୍ ବେଳର ସମୟର ପବନର ବେଗ କଥା ଆମେ ଆପଣଙ୍କୁ କହୁଛୁ। ଯଦିଓ ବର୍ତ୍ତମାନ ସମୟରେ ଆମେ କହିପାରିବା, ଯେତେବେଳେ ପାଣିପାଗ ବିଭାଗ ତରଫରୁ ଟିକନିକ ଅପଡେଟ୍ ଦିଆଯାଉଛି ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ପୁରା ଯଦି ଗତ 2-3 ଦିନର ଟ୍ରାକ୍ ରେକର୍ଡକୁ ଦେଖିବା, ଯେଉଁଭଳି ଭାବରେ ବାତ୍ୟାର ଗତିପଥ ରହିଛି ଏବଂ ଯେଉଁ କୁହାଯାଉଛି ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ, କିନ୍ତୁ ବିଭିନ୍ନ ମଡେଲର ତଥ୍ୟ ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ। ହୁଏତ ଯେଉଁ ମଡେଲ ଗୁଡ଼ିକ କହୁଛନ୍ତି ଟ୍ରାକ୍ ଡାଇଭର୍ଟ ବି ହେଇପାରେ ବା ଆମେ କହିପାରିବା ଯେଉଁଭଳି ଭାବରେ ଗୋଟେ ପ୍ରକାର ରିକର୍ଭ ହେଇପାରେ, ସେ ନେଇ ମଧ୍ୟ ମଡେଲ ମାନେ ଅନୁମାନ କରୁଛନ୍ତି। କିନ୍ତୁ ଆଇଏମଡି ତରଫରୁ ଯାହା ସୂଚନା ଆସୁଛି, ତାକୁ ନେଇ ଲଗାତାର ଭାବେ ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ ଯେ ବର୍ତ୍ତମାନ ସମୟରେ ଯେଉଁ ଗତିପଥ କଥା କୁହାଯିବ ବା ବାତ୍ୟା ଦାନାର ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସମୟରେ ବାତ୍ୟା ଦାନା ବର୍ତ୍ତମାନ ପୁରୀ ସାଗର ଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମଡି ସୂଚନା ଦେଇସାରିଛି। ଆଉ ସେହି ସମୟରେ ପବନର ବେଗ 90ରୁ 110 କିଲୋମିଟର ପର୍ଯ୍ୟନ୍ତ ବହିପାରେ। ସେଥିପାଇଁ ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପୁରୀରେ ଯଦି ଦେଖିବା, ଯେଉଁ ପର୍ଯ୍ୟଟକମାନେ ଥିଲେ ସେମାନେ ବର୍ତ୍ତମାନ ନିଜ ନିଜ ଅଞ୍ଚଳକୁ ଫେରୁଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳର ଲୋକଙ୍କୁ ଖାଲି କରାଯାଉଛି। ରାଜ୍ୟ ସରକାରଙ୍କ ତରଫରୁ ବାତ୍ୟା ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସଜାଗ ଅଛନ୍ତି ଏନଡିଆରଏଫ, ଓଡ୍ରାଫ, ଅଗ୍ନିଶମ ବିଭାଗ। ରାଜ୍ୟ ସରକାରଙ୍କ ତରଫରୁ ଘନ ଘନ ସୂଚନା ମଧ୍ୟ ଦିଆଯାଉଛି ଏବଂ ଏସ୍ଆରସି ତରଫରୁ ସୂଚନା ଦିଆଯାଉଛି ଯେ ସବୁ ବିଭାଗ ପ୍ରସ୍ତୁତ ଅଛନ୍ତି। କିଛି ସମୟ ତଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କହିଥିଲେ ଚପର ପାଇଁ ବ୍ୟବସ୍ଥା କରାଯାଉଛି। କେନ୍ଦ୍ର ସରକାରଙ୍କୁ ଏନେଇ ସୂଚନା ଦିଆଯାଇଛି ବା ମଗାଯାଇଛି ଚପର। ଯଦି ଆବଶ୍ୟକ ପଡ଼େ ଚପର ମଧ୍ୟ ବ୍ୟବସ୍ଥା କରାଯିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଅଗ୍ନିଶମ ବିଭାଗ, ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ସମସ୍ତେ ନିଜ ନିଜ ଯେଉଁ ଆଲର୍ଟ ଜିଲ୍ଲାଗୁଡ଼ିକ ମଧ୍ୟ ଯାଉଛନ୍ତି। ବର୍ତ୍ତମାନ ଯେଉଁ ଆଉ ଏକ ଅପଡେଟ୍ ଆମେ ଆପଣଙ୍କୁ ଲଗାତାର ଭାବେ ଦେଉଛୁ, ପୁରୀ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ଏକଥା ଆମେ ବାରମ୍ବାର କହୁଛେ। ଆଇଏମଡି ତରଫରୁ ଯେଉଁ ସୂଚନା ଆସିଛି, ଯେଉଁ ସମୟରେ ପବନର ବେଗ 90ରୁ 110 କିଲୋମିଟର ମଧ୍ୟରେ ରହିପାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ସେଥିପାଇଁ ରାଜ୍ୟର ସବୁ ବନ୍ଦରକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। କାଲି ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବ। ଅର୍ଥାତ୍ ଯେଉଁ ଆମେ ଲଘୁଚାପ କଥା କହିବା, ଲଘୁଚାପ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ଆସୁଛି, କାଲି ସୁଦ୍ଧା ତାହା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ସୂଚନା ମିଳିଛି।
କାଲି ଯେଉଁ ୱେଲମାର୍କ ଲୋ ପ୍ରେସର ଏରିଆ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିଲା, ଆଜି ସକାଳ 5ଟା 30 ସୁଦ୍ଧା ସିଏ ଅବପାତର ରୂପ ନେଇଛି। ଆଉ ଅବପାତର ରୂପ ନେଇଛି। ତାପରେ ଏବେ ଯଦି ଆମେ ଦେଖିବା, ଏଇଟା ଓଡ଼ିଶା ପାରାଦୀପ ଠାରୁ 730 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ଆଉ ୱେଷ୍ଟ ବେଙ୍ଗଲର ସାଗର ଆଇଲ୍ୟାଣ୍ଡ ଠାରୁ 770 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି। ଆଉ ଖେପୁପରା ବାଂଲାଦେଶର 740 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ରହିଛି ସିଷ୍ଟମଟି। ଆଉ ବର୍ତ୍ତମାନ ଡିପ୍ରେସନ ଯେଉଁ ଅବପାତ ସୃଷ୍ଟି ହେଇଛି, ତାର ମୁଭମେଣ୍ଟ ଗତି ମୋଷ୍ଟଲି ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ରହିବ। ଆହୁରି ଘନୀଭୂତ ହୋଇ ସାଇକ୍ଲୋନିକ୍ ଷ୍ଟର୍ମରେ କାଲି ସୁଦ୍ଧା ବନିବାର ସମ୍ଭାବନା ରହିଛି। 23 ତାରିଖ ସୁଦ୍ଧା ସେମ୍ ଜାଗାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାପରେ ବି ତାର ଗତି ରହିବ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହୋଇ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଦକ୍ଷିଣ ପଶ୍ଚିମ ବେ ଅଫ୍ ବେଙ୍ଗଲରେ 24 ତାରିଖ ସକାଳ ସୁଦ୍ଧା। ତାପରେ କ୍ରସ୍ କରିବ ନର୍ଥ ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ କୋଷ୍ଟ ଭିତରେ, ପୁରୀ ଆଉ ସାଗର ଆଇଲାଣ୍ଡ ମଝିରେ କ୍ରସ୍ କରିବ 24 ତାରିଖ ରାତିଠୁ ନେଇ 25 ତାରିଖ ସକାଳ ଭିତରେ ଏନି ଟାଇମ୍ କ୍ରସ୍ କରିବାର ସମ୍ଭାବନା ରହିଛି। ଆଉ କ୍ରସ୍ କଲା ବେଳେ ଏହାର ଇଣ୍ଟେନ୍ସିଟି ରହିବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ତା ସହିତ ତାର ୱିଣ୍ଡ ରହିବ, ପବନର ଗତି ରହିବ 100ରୁ 110 kilometer per hour, gusting to 120 kilometer per hour। Port warning ଆଜି ଏବେ ଜାରି କରାଯାଇଛି, distant cautionary signal number 1 ସବୁ ପୋର୍ଟ ପାଇଁ। ଆମ ଓଡ଼ିଶାର ସବୁ ପୋର୍ଟ ପାଇଁ distant cautionary signal number 1 ଜାରି କରାଯାଇଛି।